ଗୋପାଳପୁରଠାରେ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ସେକ୍ ବିଚ୍ ନିର୍ମାଣକୁ ନେଇ ବଢୁଛି ବିରୋଧ। ସ୍ଥାନୀୟ ଅଞ୍ଚଳବାସୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ନେଇ ବିରୋଧ ଘନେଇବାରେ ଲାଗିଛି। ଆଜି ଭାରତୀୟ ବିକାଶ ପରିଷଦର ନେତୃତ୍ୱରେ ବହୁ ସଂଗଠନ ଓ ଅଞ୍ଚଳବାସୀ ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହିଲପାଟଣା ସିଦ୍ଧି ବିନାୟକ ଗଣେଶ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଏହି ବିରାଟ ଶୋଭାଯାତ୍ରା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାରଙ୍କ ଦ୍ୱାରା ଆଗାମୀ ଦିନରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୋପାଳପୁର ବେଳାଭୂମି ଏବଂ ସୋନପୁର ବେଳାଭୂମିରେ ସରକାରଙ୍କ ଦ୍ୱାରା ମଦ ବିକ୍ରି ଘୋଷଣାକୁ ତୀବ୍ର ନିନ୍ଦା କରାଯାଇଥିଲା। ନିକଟରେ ଏହି ପ୍ରକଳ୍ପ ନିର୍ମାଣ ନେଇ ସ୍ଥାନ ଚିହ୍ନଟ କରାଯାଇଥିଲା। ଅର୍ଥନୀତିର ବିକାଶ ନାଁରେ ଡିଣ୍ଡିମା ପିଟୁଥିବା ସରକାର ଏଭଳି ପ୍ରସ୍ତାବ ଆଳରେ ଗରିବ ମତ୍ସ୍ୟଜୀବୀଙ୍କ ଜୀବିକାକୁ ଧ୍ୱଂସ କରିବ ବୋଲି ଅଭିଯୋଗ ହୋଇଛି। ଅପସଂସ୍କୃତିର ବାତାବରଣରେ ବହୁ ଲୋକ ମଦୁଆରେ ପରିଣତ ହେବେ, ଖୋଲା ଭାବେ ବିକ୍ରି ହେବ ମଦ, ଯାହାଫଳରେ ଆଗାମୀ ଦିନରେ ଏହି ଅଞ୍ଚଳରେ ସୃଷ୍ଟି ହେବ ଅରାଜକତା ଓ ବୃଦ୍ଧି ପାଇବ ଅପରାଧ ବୋଲି ଆଶଙ୍କା କଲେଣି ଉପକୂଳବର୍ତ୍ତୀ ଅଞ୍ଚଳବାସୀ। ଏହାକୁ ନେଇ ସୃଷ୍ଟି ହେଉଛି ଅଞ୍ଚଳବାସୀଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଘୋର ବିରୋଧ କରିଛି ବିଭିନ୍ନ ସଂଗଠନ।
ବିଚ୍ ଏକ ଓପନ୍ କରିବା ପାଇଁ ଚାହୁଁଛନ୍ତି ସରକାର, ସେଇଟା ଆମକୁ ଦରକାର ନାହିଁ। କାହିଁକି ମାନେ ନ୍ୟୁ ବାକ୍ସପାଲି ଟୁ ଗୋପାଳପୁର ବିଚ୍ ପର୍ଯ୍ୟନ୍ତ ଫିସରମ୍ୟାନ୍ ଯେଉଁ ଟ୍ରେଡ଼ିସନାଲ୍ ଫିସିଂ କରିକି ବଞ୍ଚନ୍ତି, ସେମାନେ ଏବେ ମାଛ ନ ଧରି ପାରିକି ରଖିବା ପାଇଁ ଜାଗା ନଥାଇକି ସେମାନେ ଅସୁବିଧା ପାଉଛି। ସେମାନେ ମାଇଗ୍ରେଟ୍ ହେଇକି କେରଳା, ବମ୍ବାଇ, ଗୋଆ, ଚେନ୍ନାଇ ମାଇଗ୍ରେଟ୍ ହେଇକି ବଞ୍ଚନ୍ତି। ସେମାନଙ୍କ ପାଇଁ ବଞ୍ଚିବା ପାଇଁ ରାସ୍ତା ନାହିଁ। ତାଙ୍କ ପାଇଁ ଗୋଟେ ଦୀର୍ଘ 30 ବର୍ଷ ହେଲା ଆମେ କହିକି ଆସୁ ଗୋଟେ ଫିସିଂ ଜେଟି କରିବା ପାଇଁ, ତାଙ୍କ ପାଇଁ ଗୋଟେ ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନ ନେଇକି ସେମାନଙ୍କର ଲାଇଫ୍ ଖତମ କରିବା ପାଇଁ 5ଟା ବିଚ୍ ସେକ୍ ଓପନ୍ କଲେ ସେମାନେ ମାଛ ଧରିବେ କେଉଁଠି, ଡଙ୍ଗା ରଖିବେ କେଉଁଠି? ବିଚ୍ ସେକ୍ ଯେଉଁ 5ଟା ଡିସାଇଡ଼୍ କରିଛନ୍ତି ଗୋପାଳପୁର ଓପନ୍ କରିବା ପାଇଁ, ସେଇଟା ପୁରା ପୁରା ବନ୍ଦ କରୁ। ଗୋପାଳପୁର ବିଚ୍ ଯେମିତି ନ୍ୟାଚୁରାଲ୍ ହେଇକି ଅଛି, ନ୍ୟାଚୁରାଲ୍ ବ୍ୟୁଟି ହେଇକି ଅଛି, ନ୍ୟାଚୁରାଲ୍ ଯେଉଁ ପିସଫୁଲ୍ ବିଚ୍ ହେଇକି ଅଛି, ସେମିତି ଥାଉ। ଆମେ ପିଲାମାନେ ଆମେ ଫ୍ୟାମିଲି ସହିତ ଯାଉ, ବ୍ରହ୍ମପୁର ଲୋକ ଆସୁ, ଛତ୍ରପୁର ଲୋକ ଆସୁ, ପୁରା ଗଞ୍ଜାମ, ପୁରା ଇଣ୍ଡିଆ ଲୋକ ଆସିକି ସେଇଠି ରହି ଟୁରିଷ୍ଟ କରନ୍ତୁ।
ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ କିଶୋର ପାତ୍ର, ମଳୟ କୁମାର ତ୍ରିପାଠୀ, ପ୍ରିୟନାଥ ଆଚାର୍ଯ୍ୟ, ଗିରିଜା ପ୍ରସାଦ ନାୟକ, ବବିତା ରାଣୀ ପରିଡ଼ା, ମନୋରଞ୍ଜନ ପାଣିଗ୍ରାହୀ, ଏମ୍ ଶଙ୍କର, ଡି ରାମାରାଓ, ମୁରଲୀ ସାହୁ, ବାବୁଲି ଗନ୍ତାୟତ, ରାଜେନ୍ଦ୍ର ଦଳବେହେରାଙ୍କ ସମେତ ସଂଗଠନର ବହୁ ସଦସ୍ୟ ଓ ଅଞ୍ଚଳବାସୀଙ୍କ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ପ୍ରତିବାଦ କରାଯାଇଥିଲା। ତୁରନ୍ତ ରାଜ୍ୟ ସରକାର ଏଭଳି ଭ୍ରାନ୍ତି ନିଷ୍ପତ୍ତିରୁ ଦୂର ରହିବା ସହ ସେକ୍ ବିଚ୍ ପ୍ରକଳ୍ପକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି ଅଥବା ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ଗଢ଼ି ତୋଳିବାକୁ ଚେତାବନୀ ଦେଇଛି ପରିଷଦ।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଏବଂ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ମିଳିତ ଭାବେ।
ଗୋପାଳପୁର ବେଳାଭୂମିରେ ମଦକୁଡ଼ିଆ ଚାଲିବ ନାହିଁ।
ସରକାର 4ଟି ଜିଲ୍ଲା ବାଛିଲେ, 6ଟି ବେଳାଭୂମି ବାଛିଲେ, ସେଠି ସେମାନେ ମଦ କୁଡ଼ିଆ କରିବେ, ଗୋଆ ଭଳି ଆମ ବିଚ୍କୁ ୟୁଜ୍ କରିବେ। ଆମ ବେଳାଭୂମି ଆମର, ଏକଥା କହିବା ପାଇଁ ଆଉ ସାହସ ଆମର ନାହିଁ। ସରକାର ପାଣି ବିକିଛନ୍ତି ଆମର ସାରିଲେଣି, ଜଙ୍ଗଲ ବିକିଛନ୍ତି, ଜମି ବିକିଛନ୍ତି, ଖଣି ବିକି ସାରିଲେଣି, କେବଳ ବେଳାଭୂମିଟା ଆମର ଥିଲା। ଏଠିକା ବ୍ରହ୍ମପୁରବାସୀ ଶତକଡ଼ା 60 ଭାଗ ଲୋକ ଛୁଟି ଦିନ ପାଇଲେ ତୁରନ୍ତ ଦୌଡ଼ି ଯାଉଥିଲେ ସେପଟରେ ସୋନପୁର ହେଉ, ସୋନାପୁର ହେଉ କିମ୍ବା ଏପଟରେ ଗୋପାଳପୁର ହେଉ, ଟିକେ ପରିବାର ସହ ସମୟ ବିତେଇବୁ। ସରକାର ଆକୁ ବି ବିକିବାକୁ ବସିଲେଣି। ଏ ବେଳାଭୂମିରେ ସରକାର ତାଙ୍କ ଯୋଜନା ଅନୁସାରେ ଗୋଆ ଭଳି ବେଳାଭୂମି କରିବେ। ତା ଅର୍ଥ ମଦ ବିକିବେ, ଏଠି ନଗଳା ନାଚ ହେବ ଏବଂ ସରକାର ତାକୁ ଏନ୍ଜୟ କରିବେ। କାହା ପାଇଁ କରୁଛନ୍ତି ଆମେ ଜାଣିନୁ। ଆମ ଭୟ ଆମ ଛୁଆ ପିଲା ଏଥିରେ ଆଫେକ୍ଟେଡ଼ ହେବେନି ତ? ଆମ ପିଲା ଯାଇ ମଦ ପିଇ ସମୁଦ୍ରରେ ବୁଡ଼ିଗଲେ କିଏ ପିଠିରେ ପଡ଼ିବ?